ଭକ୍ତଙ୍କୁ ଦର୍ଶନ ଦେଲେ ମା ଗୌରୀ। ଚଳଚଞ୍ଚଳ ସୋହେଲାର ମା ଗୌରୀ ପୀଠ। ଚଳଚଞ୍ଚଳ ବରଗଡ଼ ଜିଲ୍ଲା ସୋହେଲା ମା ଗୌରୀ ଦେବୀଙ୍କ ପୀଠ। ଫିକା ପଡ଼ିଲା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଙ୍କ ଭାଇଚାରା ଓ ଏକତାର ମହାନ ପର୍ବ ମା ଗୌରୀଙ୍କ ଦଶହରା ମହୋତ୍ସବ। କରୋନା କଟକଣା ମଧ୍ୟରେ ଭକ୍ତଙ୍କୁ ଦର୍ଶନ ଦେଲେ ମା ଗୌରୀ। ସେପଟେ ମନ୍ତ୍ରୀ ସୁଶାନ୍ତ ସିଂ ମନ୍ଦିର ବାହାରୁ ମା ଗୌରୀଙ୍କ ଦର୍ଶନ କରି ଫେରି ଯାଇଥିବା ବେଳେ କରୋନା କଟକଣା ନିୟମ ମାନି ପୂଜାର୍ଚ୍ଚନା କରିବାକୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ।
ଶାରଦୀୟ ଦୁର୍ଗା ପୂଜା ଆମର ମହାମାରୀ କରୋନାର ଭୟାବହତା ଯାଇନି, ସେଥିପାଇଁ ସାରା ଓଡ଼ିଶା ଆମର ସବୁ ଜାଗାରେ ଦୁର୍ଗା ମାଙ୍କର ପୂଜା ହେଉଛି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କରୋନା କଟକଣା ଭିତରେ ମାନେ ପୂଜା ପାଳନ କରନ୍ତୁ। ଏବଂ ଆମର ସୋହେଲା ଦୁର୍ଗା ପୂଜା ଗୋଟେ ସୋହେଲାର ପରିଚୟ। ସୋହେଲା ଦୁର୍ଗା ପୂଜା ବୋଲେ ବହୁତ ମାନେ ହାଇ ବଜେଟ୍ ଥିଲେ ମଧ୍ୟ ଏ ବର୍ଷ ଆମର ଦୁର୍ଗା ପୂଜା କମିଟି ନିଷ୍ପତ୍ତି କରିଛୁ ଯେ କୌଣସି ମାନେ ଲୋକଙ୍କୁ ଚାନ୍ଦା ବି ମାଗିବାନି, କମ୍ କରିକିରି କରିବା ଏବଂ ଲୋକଙ୍କର ଧନ ଜୀବନକୁ ପ୍ରଥମେ ପ୍ରାଥମିକତା ଦେଇକିରି ଦୁର୍ଗା ପୂଜା ସବୁ ଜାଗାରେ କଲେ ଭଲ ହେବ। ଏବଂ ଆମେ ବି ଦୁର୍ଗା ମାଙ୍କୁ ପ୍ରାର୍ଥନା କରୁଛୁ।
ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବରଗଡ଼ ଜିଲ୍ଲା ସୋହେଲା ମା ଗୌରୀଙ୍କ ମନ୍ଦିର। ଆରମ୍ଭ ହୋଇଛି ମାଙ୍କ ଦଶହରା ଦୁର୍ଗାପୂଜା ମହୋତ୍ସବ। 10 ଦିନ ଧରି ମା ଗୌରୀଙ୍କ ଦଶହରା ଦୁର୍ଗାପୂଜା ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସଜେଇ ହୋଇଛି ମା ଗୌରୀ ମନ୍ଦିର ପରିସର। 5 ଜଣ ପଣ୍ଡିତ ଓ ପୂଜାକର୍ତ୍ତାଙ୍କୁ ନେଇ ଚାଲିଛି 78ତମ ଦଶହରା ଦୁର୍ଗାପୂଜା ମହୋତ୍ସବ। ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ପୂଜା କମିଟି ପକ୍ଷରୁ କରୋନା ସଚେତନ କରିବା ସହ ମାସ୍କ ବଣ୍ଟନ କରି ସେମାନଙ୍କୁ ମନ୍ଦିର ଭିତରକୁ ଯିବାକୁ କରାଯାଇଛି ବାରଣ।
ଗଲା ବର୍ଷ ବି ଯାଇଥିଲୁ, ଏ ବର୍ଷ ବି ସେ ବି କିଛି ଏଗ୍ରି କରେ, କିଛି ଅସୁବିଧା ନାହିଁ। ବଢ଼ିଆ ସହଯୋଗ ସବୁ ଅଫିସିଆଲ ମାନଙ୍କର ଅଛି। ଆଉ ଯେତିକି ଦୂର ହେଇପାରବା ଦେଖ, ପଇସା କୋଉଠି ଅସୁବିଧା ହେଉଛି, କିନ୍ତୁ ଯେନ୍ଟା କରିଯାଇଛୁ ସେଟା ନାଇଁ କଲେ ତ ନାଇଁ ଚଲେ।
ସତ ହେଲା, ଆଜିକୁ 78 ବର୍ଷ ହେଲାଣି ସୋହେଲା ଦୁର୍ଗା ପୂଜା ବିଧିବଦ୍ଧ ହିସାବରେ ନୀତି ନିୟମ ଅନୁଯାୟୀ ହେଇଥିଲେ ଆସୁଛେ। ଆଉ ଏଥିରେ ସାର୍ବଜନୀନ ଏବଂ ସର୍ବସମ୍ମତି କ୍ରମେ ଏ ଆମର ହିନ୍ଦୁ, ମୁସଲମାନ ଇତ୍ୟାଦି କିଛି ଭିନ୍ନ ଭିନ୍ନ ନାହିଁ, ସମସ୍ତେ ମିଶିକରି ପୂଜାଟା ହେଇଥିଲେ ଆସୁଛେ ଆଉ ସମସ୍ତେ ପାଳନ ବି କରୁଛନ୍। ଆଉ ପୂଜା କରବାର ଦ୍ୱାରା ଏଇ ଅଞ୍ଚଳ ତଥା ବିଶ୍ୱର ବି ମଙ୍ଗଳ ଏବଂ ଅଞ୍ଚଳର ବିକାଶ ବି ହେଇଥିଲେ ଆସୁଛେ।
ମା ଦୁର୍ଗା। ଏଇ ବର୍ଷ ଦୁର୍ଗା ପୂଜା କୋଭିଡ଼ ଲାଗି ବୋଲିକିରି ଭିଡ଼ ଭାଡ଼ ବେଶୀ କିଛି ନାଇଁ ହେବାର୍। ସବୁ ବର୍ଷ ହେଲେ ବହୁତ ଭଲ କରି ଆମେ ମାଆଙ୍କର ଦର୍ଶନ କରସୁଁ, କିନ୍ତୁ ଏଇଥର ଆମେ ମାସ୍କ ଫାସ୍କ ପିନ୍ଧିକି ଦର୍ଶନ କରୁଛୁ। କିନ୍ତୁ ଏଇ ବର୍ଷ ଆଉ କିଛି ତାଙ୍କ ଯାତ୍ରା କିଛି ନାଇଁ ହେବାର୍, ରାମଲୀଳା ନାଇଁ ହେବାର୍, ରାବଣ ପୋଡ଼ି ନାଇଁ ହେବାର୍, ସେଥିଲାଗି ଆମକୁ ଖରାପ ଲାଗୁଛେ। ଆମେ ସମସ୍ତେ ବହୁତ ଏନ୍ଜୟ କରିଥିଲୁ, ଦେଖୁଥିଲୁ ଆମେ, କିନ୍ତୁ ଏଇ ବର୍ଷ ଟିକେ ଦୁଃଖ ଲାଗୁଛେ। କିନ୍ତୁ ମାଆଙ୍କର ଦର୍ଶନ ଆମେ ଭଲ କରି କରିପାରିଛୁ, ସେଥିରେ ଖୁସି ଲାଗୁଛି।
ତ ସୋହେଲା ପୂଜାରେ ସବୁ ହିନ୍ଦୁ ମୁସଲିମ ସବୁ
ସୋହେଲା ପୂଜା ହିନ୍ଦୁ ମୁସଲିମ ସମସ୍ତେ ଭାଇଚାରାର ଗୋଟେ ପର୍ବ ଏ। ସମସ୍ତେ ମିଶିକିରି ସମସ୍ତେ ଆଏସୁଁ, ଦର୍ଶନ କରସୁଁ ମାଆଙ୍କୁ।
ସାମ୍ପ୍ରଦାୟିକ ସଦ୍ଭାବନା ଓ ଭାଇଚାରାର ମହାନ ବାର୍ତ୍ତା ନେଇ ଆରମ୍ଭ ହେଲା ସୋହେଲା ସାର୍ବଜନୀନ ଦଶହରା ଦୁର୍ଗାପୂଜା ମହୋତ୍ସବ। ପଣ୍ଡିତଙ୍କ ମନ୍ତ୍ରପାଠ, ଘଣ୍ଟ, ଶଙ୍ଖ ବାଦ୍ୟରେ ମୁଖରିତ ହୋଇଛି ମାଙ୍କ ମନ୍ଦିର ପରିସର। ହିନ୍ଦୁଙ୍କ ଦଶହରା ଦୁର୍ଗାପୂଜା ମହୋତ୍ସବରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇ ମାଙ୍କ ସେବାରେ ନିଜକୁ ସାମିଲ କରନ୍ତି ମୁସଲମାନ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ, ଯାହା ସମଗ୍ର ଦେଶ ପାଇଁ ଭିନ୍ନ ଉଦାହରଣ କରେ। ହେଲେ କରୋନା କଟକଣା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରିଛି ପ୍ରଶାସନ। ପ୍ରଶାସନର ଏଭଳି କଟକଣାକୁ ଭକ୍ତ ଓ ଶ୍ରଦ୍ଧାଳୁ ନାପସନ୍ଦ କରିଛନ୍ତି।
सामने अच्छा लग रहा है। हम लोग मुस्लिम होने से भी हम लोग के मन में भेदभाव नहीं है। पूरा परिवार में मेरा आदमी तो रामलीला में पार्टिसिपेट भी करते हैं, लिखते भी हैं, सिखाते भी हैं और ख़ुद भी रोल करते हैं। ऐसा कुछ नहीं, हम लोग आते हैं, हर साल देते हैं, पूजा में नारियल चढ़ाते हैं, सब करते हैं, मानते भी हैं, सब दीप उप भी लगाते हैं। ऐसा इस साल पहले से थोड़ा कम लग रहा है।
लग रहा है आपको?
कहना प्रोग्राम सब भी बंद, खाली पूजा माँ का हो रहा है। आदमी लोग का भीड़ भड़ाका भी बंद है, इसमें नहीं हो रहा है, इसलिए प्रोग्राम भी बंद हो गया। थोड़ा सा दिल दुख हो रहा है, नहीं तो ऐसा कुछ नहीं, सब ठीक ठाक चला माँ के कृपा।
नज़ारा कहीं नहीं
ऐसा नज़ारा भी हम लोग कहीं देखे भी ना। हम लोग को सोहेला में हिंदू मुस्लिम का ऐसा फीलिंग भी नहीं है। सब एक ही भाई बहन जैसा चल रहे हैं, माँ बहन जैसा चल रहे हैं और ऐसा।
କରୋନା କଟକଣା ସତ୍ତ୍ୱେ କମିନି ମାଙ୍କ ପ୍ରତି ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧା ଓ ଭକ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି ମାଙ୍କ ଦର୍ଶନ ପାଇଁ। ତେବେ ଏହାରି ଭିତରେ କରୋନା ମହାମାରୀ ବିଶ୍ୱରୁ ହଟିବାକୁ ମାଙ୍କ ପାଖରେ ଗୁହାରି କରିଛନ୍ତି ଭକ୍ତ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.